କ'ଣ ସତ, କ'ଣ ମିଛ? କିଏ କହୁଛି ସତ, ଭାରତ ସରକାର ନା ଗ୍ରାଣ୍ଡ ମୁଫ୍ତି ଅଫ୍ ଇଣ୍ଡିଆ? ଅଚାନକ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇକି ୟେମେନରେ କେରଳ ନର୍ସ ନିମିଷାଙ୍କ ଫାଶୀ ଦଣ୍ଡାଦେଶକୁ ରଦ୍ଦ କରାଯାଇଛି, ଯାହା ନିମିଷାଙ୍କ ସହ ପରିବାର ପାଇଁ ଏକ ଖୁସି ଖବର ଥିଲା। ହେଲେ ଏହାର କିଛି ସମୟ ପରେ ଖବର ଆସେ ଏହା ମିଛ। ଫାଶୀ ଦଣ୍ଡ ପ୍ରତ୍ୟାହାର ହୋଇଥିବା ଖବରକୁ ଖଣ୍ଡନ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ଖବରରେ କୌଣସି ସଠିକତା ନଥିବା କହିଛି ଭାରତ। ଏହାକୁ ନେଇ ଏକ ସସ୍ପେନ୍ସ ଜାରି ହୋଇଛି। ୟେମେନ ନାଗରିକଙ୍କୁ ହତ୍ୟା ମାମଲାରେ ନିମିଷା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ନମସ୍କାର, ମୁଁ ଚନ୍ଦନ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ପ୍ରସଙ୍ଗ ନିମିଷା ଫାଶୀ ସସ୍ପେନ୍ସ। ଏହା ପୂର୍ବରୁ ଦେଖନ୍ତୁ କ'ଣ ରହିଛି ପ୍ରମେୟ ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ମହାଦେବଙ୍କୁ ଜଳଲାଗି କରି ଫେରିବା ବେଳେ ଜଗିଥିଲା ଯମ। କାଉଡ଼ିଆ ଯାତ୍ରା ହେଲା ଶେଷ ଯାତ୍ରା। ଝାଡ଼ଖଣ୍ଡ ଦେଓଗଡ଼ରେ ସଡ଼କ ଦୁର୍ଘଟଣା, ବସ୍କୁ ପିଟିଦେଲା ଟ୍ରକ୍, 18 ଶ୍ରଦ୍ଧାଳୁ ମୃତ, ଅନେକ ଆହତ। ବିହାର ଏସ୍ଆଇଆର୍ ମାମଲା, ନିର୍ବାଚନ ଆୟୋଗଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ ଗଡ଼ବଡ଼ ହେଲେ ହସ୍ତକ୍ଷେପ କରିବୁ। ଅଗଷ୍ଟ 12ରେ ଯାଚିକା ଉପରେ ହେବ ଶୁଣାଣି। କେରଳ ନର୍ସ ନିମିଷା ପ୍ରିୟାଙ୍କୁ ମିଳିନି ଆଶ୍ୱସ୍ତି, ରଦ୍ଦ ହୋଇନି ଫାଶୀ ଦଣ୍ଡାଦେଶ। ଗ୍ରାଣ୍ଡ ମୁଫ୍ତି ଅଫ୍ ଇଣ୍ଡିଆର ଦାବିକୁ ଭାରତ ସରକାରଙ୍କ ଖଣ୍ଡନ। ଖବରରେ ସଠିକତା ନଥିବା କହିଲେ ବୈଦେଶିକ ମନ୍ତ୍ରଣାଳୟ। ନାସା ସହ ହାତ ମିଳାଇଛି ଇସ୍ରୋ, ଆଉ କାମ କରିବନି ଚୀନ ପାକିସ୍ତାନର ଚାଲାକି। ପ୍ରାକୃତିକ ବିପର୍ଯ୍ୟୟ ଆଗରୁ ମିଳିବ ସୂଚନା। ଆସନ୍ତାକାଲି ଲଞ୍ଚ ହେବ ନିସାର ସାଟେଲାଇଟ୍, 12 ଦିନରେ ପୃଥିବୀକୁ କରିବ ସ୍କାନ୍। ଚୀନର ରାଜଧାନୀ ବେଜିଂରେ ପ୍ରକୃତିର କୋପ। ପ୍ରବଳ ବର୍ଷାରେ 30 ମୃତ, ଅନେକ ଆହତ, 80,000ରୁ ଅଧିକ ସ୍ଥାନାନ୍ତର। ଯାତାୟାତ ବାଧାପ୍ରାପ୍ତ, ଅନ୍ଧାରରେ 136 ଗାଁ। ଫିଲ୍ମ ଷ୍ଟାଇଲରେ ଏଣ୍ଟ୍ରି କଲା, ଆଖିବୁଜା ଗୁଳି ଚଳାଇଲା। ଆମେରିକାର ନ୍ୟୁୟର୍କର ମିଡ୍ ଟାଉନ୍ ମାନହାଟନରେ ଆତତାୟୀର ନରସଂହାର, ସନ୍ଦିଗ୍ଧ ଯୁବକ ସମେତ 5 ମୃତ। ମହାଦେବଙ୍କୁ ଜଳଲାଗି କରି ଫେରିବା ବେଳେ ସଡ଼କ ଦୁର୍ଘଟଣା। କାଉଡ଼ିଆ ଯାତ୍ରା ହେଲା ଶେଷ ଯାତ୍ରା। ଝାଡ଼ଖଣ୍ଡ ଦେଓଗଡ଼ ମହାନପୁର ଥାନା ଜାମୁନିଆ ଜଙ୍ଗଲ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କାଉଡ଼ିଆଙ୍କୁ ନେଇ ଯାଉଥିବା ଏକ ବସ୍କୁ ଟ୍ରକ୍ ପିଟି ଦେବା ଫଳରେ 18 ଜଣଙ୍କର ମୃତ୍ୟୁ ହୋଇଛି, 20 ଜଣ ଆହତ ହୋଇଛନ୍ତି। ଆହତଙ୍କ ଅବସ୍ଥା ଗୁରୁତର ରହିଛି। ଭୋର ପ୍ରାୟ 4ଟା 30 ମିନିଟରେ ମୋହନାପୁର ଥାନା ଜାମୁନିଆ ଜଙ୍ଗଲ ନିକଟ ରାସ୍ତାରେ ଦୁର୍ଘଟଣା ଘଟିଛି। ବାବା ବୈଦ୍ୟନାଥଙ୍କୁ ଜଳଲାଗି କରି କାଉଡ଼ିଆକୁ ନେଇ ଏକ ବସ୍ ଫେରୁଥିଲା। ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଏକ ଟ୍ରକ୍ ବସ୍କୁ ଧକ୍କା ଦେବା ଫଳରେ 18 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି, 20 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୁଲିସ ଓ ଉଦ୍ଧାରକାରୀ ଦଳ ପହଞ୍ଚି ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ କରିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ମୋହନପୁର ସିଏସ୍ସିକୁ ପଠାଯାଇଛି। ଟ୍ରକ୍ଟି ବସ୍କୁ ଏତେ ଜୋରରେ ଧକ୍କା ଦେଇଛି ଯେ ବସ୍ର ସାମ୍ନାପଟ ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଛି। ଘଟଣାସ୍ଥଳରେ ହିଁ 5 ଜଣଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟମାନେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ପ୍ରଥମେ ମୃତକଙ୍କ ସଂଖ୍ୟା 5 ନେଇ ଖବର ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ 18କୁ ବୃଦ୍ଧି ହୋଇଥିଲା। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଚିକିତ୍ସା ଜାରି ରହିଛି। ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ଗୋଡା ସାଂସଦ ନିଶିକାନ୍ତ ଦୁବେ। ବିହାରରେ ନିର୍ବାଚନ କମିଶନଙ୍କ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ପ୍ରସଙ୍ଗରେ ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ବେଳେ କୋର୍ଟ କହିଛନ୍ତି, ଆମେ ପୁରା ପ୍ରକ୍ରିୟା ଉପରେ ନଜର ରଖିଛୁ। ଯଦି ଅଧିକ ପରିମାଣରେ ନାଁ ବାଦ୍ ଦିଆଯାଏ, ତେବେ ଆମେ ଏଥିରେ ହସ୍ତକ୍ଷେପ କରିବୁ। ଏହି ପ୍ରସଙ୍ଗରେ 12 ଓ 13 ଅଗଷ୍ଟରେ ପରବର୍ତ୍ତୀ ଶୁଣାଣି ହେବ। ବିହାର ଏସ୍ଆଇଆର୍କୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଝଡ଼। ପ୍ରସଙ୍ଗରେ ସଂସଦରେ ବିରୋଧୀ ହଙ୍ଗାମା କରିଛନ୍ତି। ସେପଟେ ସର୍ବୋଚ୍ଚ ନ୍ୟାୟାଳୟରେ ଏହାକୁ ଚ୍ୟାଲେଞ୍ଜ କରି ହୋଇଛି ଆବେଦନ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟା ବାଗଚିଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଛି। ଖଣ୍ଡପୀଠ କହିଛନ୍ତି, ଏହି ପ୍ରକ୍ରିୟାରେ କୌଣସି ଅନିୟମିତତା କିମ୍ବା ସମସ୍ୟା ଦେଖିଲେ ଆମେ ହସ୍ତକ୍ଷେପ କରିବାକୁ ପଛାଇବୁ ନାହିଁ। ଆସନ୍ତା 12 ଓ 13 ଅଗଷ୍ଟରେ ଏହି ପ୍ରସଙ୍ଗରେ ବିସ୍ତୃତ ଶୁଣାଣି ହେବ। ତା ପୂର୍ବରୁ ଆବେଦନକାରୀଙ୍କୁ 8 ଅଗଷ୍ଟ ସୁଦ୍ଧା ଲିଖିତ ଦଲିଲ ଦାଖଲ କରିବାକୁ ହେବ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ ଓ ପ୍ରଶାନ୍ତ ଭୂଷଣ ବଡ଼ ଅଭିଯୋଗ କରିଛନ୍ତି କି 1 ଅଗଷ୍ଟରେ ପ୍ରକାଶିତ ହେବାକୁ ଥିବା ଡ୍ରାଫ୍ଟ ଲିଷ୍ଟରେ କିଛି ଲୋକ ବାଦ୍ ପଡ଼ିଛନ୍ତି। ଏହି କାରଣରୁ ସେମାନେ ମତଦାନ ଅଧିକାର ହରାଇବେ। ସୁପ୍ରିମକୋର୍ଟ କହିଛନ୍ତି, ଲିଷ୍ଟରେ ନାଁ ଯୋଡ଼ିବା ଓ ସୁଧାର ପାଇଁ 30 ଦିନର ପ୍ରକ୍ରିୟା ଧାର୍ଯ୍ୟ କରାଯାଇଛି। ଜାନୁଆରୀ 2025ର ଭୋଟର ଲିଷ୍ଟ ହିଁ ସେହି ଆଧାରରେ ରହିଛି, ଯାହା ଉପରେ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଛି। ନିର୍ବାଚନ କମିଶନ ଏକ ସାମ୍ବିଧାନିକ ସଂସ୍ଥା।
ଏହାର ନିୟମକୁ ପାଳନ କରିବାକୁ ହେବ। ଯଦି କୌଣସି ଅସୁବିଧା ଦେଖାଯାଏ, ତେବେ ଆବେଦନକାରୀ ଏହି ପ୍ରସଙ୍ଗ କୋର୍ଟଙ୍କ ନଜରକୁ ଆଣିପାରିବେ। ସେହି 15 ଜଣ ଲୋକଙ୍କୁ ସାମ୍ନାକୁ ଆଣନ୍ତୁ, ଯାହାଙ୍କୁ ମୃତ ଘୋଷିତ କରାଯାଇଛି। କେରଳର ନର୍ସ ନିମିଷା ପ୍ରିୟାଙ୍କର ମୃତ୍ୟୁଦଣ୍ଡ ରଦ୍ଦ ହୋଇଥିବା ନେଇ ଆଜି ସକାଳୁ ସକାଳୁ ଖବର ପ୍ରକାଶ ପାଇଥିଲା। ପରିବାରରେ ଖୁସିର ମାହୋଲ ଥିଲା, ହେଲେ ନିମିଷକେ ସବୁକିଛି ଉଭେଇଗଲା। ନର୍ସ ନିମିଷାଙ୍କ ମୃତ୍ୟୁଦଣ୍ଡ ପ୍ରତ୍ୟାହାର ଦାବିକୁ ଖଣ୍ଡନ କରିଛନ୍ତି ଭାରତ ସରକାର। ଖବରରେ କୌଣସି ସଠିକତା ନଥିବା କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରଣାଳୟ। ଏନେଇ ବିଶେଷ ସୂତ୍ରରୁ ଖବର ପ୍ରକାଶ ପାଇଛି। ୟେମେନ ନାଗରିକଙ୍କୁ ହତ୍ୟା ଅଭିଯୋଗରେ ନିମିଷାଙ୍କୁ ଫାଶୀଦଣ୍ଡ ମିଳିଛି। ପୂର୍ବରୁ ସ୍ଥାନୀୟ କୋର୍ଟ ଦଣ୍ଡାଦେଶକୁ ସ୍ଥଗିତ କରିଥିଲେ। ଆଜି ଗ୍ରାଣ୍ଡ ମୁଫ୍ତି ଅଫ୍ ଇଣ୍ଡିଆ କାନ୍ଥାପୁରମ ଏବି ଅବୁକାକର ମୁସଲିଆରଙ୍କ କାର୍ଯ୍ୟାଳୟ ନିମିଷାଙ୍କ ଫାଶୀଦଣ୍ଡ ବାତିଲ କରାଯାଇଥିବା ନେଇ ଖବର ପ୍ରକାଶ ପାଇଥିଲା। ମାତ୍ର ଏ ଖବରକୁ ଖଣ୍ଡନ କରିଛି ଭାରତର ବୈଦେଶିକ ମନ୍ତ୍ରଣାଳୟ। 2017ରେ ୟେମେନର ଜଣେ ନାଗରିକଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ୟେମେନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଫାଶୀ ଦଣ୍ଡାଦେଶକୁ ସମ୍ପୂର୍ଣ୍ଣ ରଦ୍ଦ କରାଯାଇଛି ବୋଲି ଗ୍ରାଣ୍ଡ ମୁଫ୍ତି ଅଫ୍ ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଥିଲା। ଏହା ମିଥ୍ୟା ହୋଇଥିବା ନେଇ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ଗ୍ରାଣ୍ଡ ମୁଫ୍ତି ଅଫ୍ ଇଣ୍ଡିଆ କାନ୍ଥାପୁରମ ଏପି ଅବୁକାକର ମୁସଲିଆରଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା ହୋଇଥିଲା କି ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡକୁ ଆନୁଷ୍ଠାନିକ ଭାବରେ ବାତିଲ କରାଯାଇଛି। ଏନେଇ ୟେମେନ ସରକାରଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ଲିଖିତ ଭାବେ ସ୍ପଷ୍ଟ କରାଯାଇ ନାହିଁ। କେରଳ ପଲକ୍କଡ଼ ଜିଲ୍ଲାର ବାସିନ୍ଦା ନିମିଷା 2011ରେ ୟେମେନ ଯାଇଥିଲେ। ସେଠାରେ ବିଭିନ୍ନ ହସ୍ପିଟାଲରେ କାମ କରିବା ପରେ କ୍ଲିନିକ୍ ଖୋଲିବାକୁ ଉଦ୍ୟମ କରିଥିଲେ। ନିମିଷା ୟେମେନ ନାଗରିକ ତଲାଲ ଅବ୍ଦୋଙ୍କ ସହ ମିଶି କାମ ଆରମ୍ଭ କରିଥିଲେ। କିନ୍ତୁ ଅବ୍ଦୋ ତାଙ୍କୁ ହଇରାଣ କରୁଥିବା ଓ ତାଙ୍କ ପାସପୋର୍ଟ ଫେରାଉନଥିବା ନିମିଷା ଅଭିଯୋଗ କରିଥିଲେ। ପାସପୋର୍ଟ ଫେରି ପାଇବାକୁ ନିମିଷା ଅବ୍ଦୋଙ୍କୁ ଅଚେତ ଇଞ୍ଜେକ୍ସନ ଦେଇଥିଲେ। କିନ୍ତୁ ଓଭରଡୋଜ୍ କାରଣରୁ ଅବ୍ଦୋଙ୍କ ମୃତ୍ୟୁ ଘଟିଥିଲା। ପରେ ନିମିଷା ତାଙ୍କ ସହଯୋଗୀଙ୍କ ସହ ମିଶି ଅବ୍ଦୋଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି ପାଣି ଟାଙ୍କିରେ ଫିଙ୍ଗି ଦେଇଥିଲେ। 37 ବର୍ଷୀୟା ନିମିଷା ଭାରତ ପଳାଇ ଆସିବାକୁ ଉଦ୍ୟମ କରୁଥିବା ବେଳେ ଗିରଫ ହୋଇଥିଲେ। 2017ରେ ଦୋଷୀ ସାବ୍ୟସ୍ତ ପରେ ୟେମେନ କୋର୍ଟ 2020ରେ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ଶକ୍ତିଶାଳୀ ହେଉଛି ଭାରତ। ଶତ୍ରୁକୁ ଚକମା ଦେବାକୁ ନିଜର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଲାଗିଛି। ଆମେରିକାର ନାସା ସହିତ ମିଶି ବଡ଼ ପଦକ୍ଷେପ ନେଇଛି ଭାରତର ମହାକାଶ ସଂସ୍ଥା ଇସ୍ରୋ। ଦୁଇ ଦେଶ ମିଳିତ ଭାବେ ନିସାର ନାମରେ ସାଟେଲାଇଟ୍ ବିକଶିତ କରିଛନ୍ତି। ଆସନ୍ତାକାଲି ଲଞ୍ଚ ହେବ ମିଶନ ନିସାର। ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ। ବିଶ୍ୱର ସବୁଠୁ ମହଙ୍ଗା ନିସାର ସାଟେଲାଇଟ୍ର ବିଶେଷତା ହେଉଛି, ଏହା ସାହାଯ୍ୟରେ ପୃଥିବୀ ଉପରେ ନଜର ରଖିବା ସମ୍ଭବ ହେବ। ଏହି ସାଟେଲାଇଟ୍ 12 ଦିନରେ ସମଗ୍ର ପୃଥିବୀକୁ ସ୍କାନ୍ କରିବ। 12 ଦିନରେ ପୃଥିବୀର ଗୋଟିଏ ପରିକ୍ରମା ଶେଷ କରିବ। ଏହାଦ୍ୱାରା କେଇ ସେଣ୍ଟିମିଟର ପରିବର୍ତ୍ତନକୁ ମଧ୍ୟ କଏଦ କରାଯାଇପାରିବ। ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଦେବ ସୂଚନା। ବନ୍ୟା, ଗ୍ଲାସିୟର, ଉପକୂଳ କ୍ଷୟ ଇତ୍ୟାଦି ପ୍ରାକୃତିକ ଘଟଣା ଉପରେ ନଜର ରଖିବ ଆଉ ଆଗୁଆ ସୂଚନା ଦେବା ସହିତ ଶତ୍ରୁ ଦେଶର କାର୍ଯ୍ୟକଳାପ ଉପରେ ମଧ୍ୟ ରଖିବ କଡ଼ା ନଜର। ଏପରି ପରିସ୍ଥିତିରେ ଚୀନ ଏବଂ ପାକିସ୍ତାନ ଭଳି ଦେଶ ମଧ୍ୟ ବେଶ୍ ଚାଲାକି କରିପାରିବେ ନାହିଁ। ସେମାନଙ୍କ ସବୁ ଚାଲ ଧରାପଡ଼ିଯିବ। ବିଶେଷ କରି ପୃଥିବୀର ରକ୍ଷକ ହେବ ନିସାର। ସାଟେଲାଇଟ୍ ନିସାରରେ ନାସାର ଦୁଇଟି ରାଡାର ସିଷ୍ଟମ ରହିଛି। ଏହି ଦୁଇଟି ସିଷ୍ଟମ ମିଶି ବାଦଲ ଭିତରେ ମଧ୍ୟ ସ୍ପଷ୍ଟ ଚିତ୍ର ଦେଇପାରିବ ଏବଂ ଦିନରାତି ପୃଥିବୀକୁ ନିରୀକ୍ଷଣ କରିପାରିବ। ଏହି ଟେକ୍ନିକ୍ ଭୂକମ୍ପର ଗତି, ଭୂମି ଧସିବା ପରି ବିପର୍ଯ୍ୟୟକୁ ସମୟ ପୂର୍ବରୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। ଚୀନର ରାଜଧାନୀ ବେଜିଂରେ ପ୍ରବଳ ବର୍ଷା ଫଳରେ ଅତି କମ୍ରେ 30 ଜଣଙ୍କ ମୃତ୍ୟୁ ହୋଇଛି। ରାଜଧାନୀରେ 80,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ଉପଯୁକ୍ତ ସ୍ଥାନରେ ଥଇଥାନ ବି କରାଯାଉଛି। ସେପଟେ ପାଣି ଜମି ରହିବା ହେତୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। 136 ଗ୍ରାମରେ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଯାଇଛି। ରିପୋର୍ଟ ଅନୁଯାୟୀ ଉତ୍ତର ଚୀନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଏବଂ ଭୂସ୍ଖଳନ ହୋଇଛି। ସପ୍ତାହେ ହେବ ଉତ୍ତର ଚୀନରେ ବର୍ଷା ଲାଗି ରହିଛି, ଯେଉଁଥିରେ ହେବେଇ, ଜିଲିନ୍ ଏବଂ ସାଣ୍ଡୋଙ୍ଗ ପ୍ରଦେଶ ଅନ୍ତର୍ଭୁକ୍ତ। ବେଜିଂର ମିଉନ୍ ଜିଲ୍ଲାରେ 28 ଜଣ ଏବଂ ୟାନକିଙ୍ଗରେ 2 ଜଣଙ୍କ ମୃତ୍ୟୁ ହୋଇଛି। ବେଜିଂ ନିକଟସ୍ଥ ହେବେଇ ପ୍ରଦେଶରେ ଆଜି ଭୂସ୍ଖଳନ ଘଟି 4 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 8 ଜଣ ଏବେ ବି ନିଖୋଜ ଅଛନ୍ତି। ସେପଟେ ଲୁଆନପିଙ୍ଗ କାଉଣ୍ଟି ସୀମାନ୍ତବର୍ତ୍ତୀ ମିଉନ୍ ଜିଲ୍ଲାରେ ପ୍ରବଳ ବର୍ଷାରେ କାରଗୁଡ଼ିକ ଭାସିଯିବା ସହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି। ସୋମବାର ସନ୍ଧ୍ୟାରେ ରାଷ୍ଟ୍ରପତି ସି ଜିନପିଙ୍ଗ ସର୍ବସ୍ତରୀୟ ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ବନ୍ୟା ବିପଦପୂର୍ଣ୍ଣ ଅଞ୍ଚଳରେ ସ୍ଥାନୀୟ ବାସିନ୍ଦାକୁ ସ୍ଥାନାନ୍ତର ତ୍ୱରାନ୍ୱିତ କରିବାକୁ ସେ କର୍ତ୍ତୃପକ୍ଷକୁ ଆହ୍ୱାନ କରିଛନ୍ତି। ପ୍ରମେୟ ଦେଶ ଦୁନିଆର ସମୟ ସରିଛି। ପୁଣି ଦେଖାହେବ ଆସନ୍ତାକାଲି କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।